ଆଜିଠୁ ରାଜ୍ୟରେ ବଦଳିବ ପାଣିପାଗ, କମିବ ବର୍ଷା, ବଢ଼ିବ ଶୀତ। ରାଜ୍ୟର କିଛି ସ୍ଥାନରେ ଘନ କୁହୁଡ଼ି ସ୍ଥିତି। କେନ୍ଦୁଝର, କଳାହାଣ୍ଡି, କନ୍ଧମାଳ, କୋରାପୁଟ ଜିଲ୍ଲାରେ କୁହୁଡ଼ିର ପ୍ରଭାବ ଅଧିକ ରହିବ। ଉପକୂଳ ଓଡ଼ିଶାର କିଛି ସ୍ଥାନରେ ବର୍ଷା ହେବା ନେଇ ଆକଳନ କରିଛି ବିଭାଗ। ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଖୋର୍ଦ୍ଧା, କଟକ, ରାୟଗଡ଼ା, ଗଞ୍ଜାମ, ଗଜପତିରେ ପ୍ରବଳ ବର୍ଷା ହୋଇପାରେ, ହାଲୁକା ବର୍ଷା ହୋଇପାରେ। ଆଗାମୀ 2 ଦିନ ପରେ ଆଭ୍ୟନ୍ତରୀଣ ଓଡ଼ିଶାରେ 2ରୁ 4 ଡିଗ୍ରୀ ତାପମାତ୍ରା ଖସିବ, ଶୀତ ଅଧିକ ହେବ। ଗୋରଖନାଥ ମନ୍ଦିର ହୁଣ୍ଡିରୁ ମିଳିଲା 38,40,395 ଟଙ୍କା। ଜଗତସିଂହପୁର ପ୍ରସିଦ୍ଧ ଗୋରଖନାଥ ପୀଠରେ ଶେଷ ହୋଇଛି ହୁଣ୍ଡି ଗଣତି ପ୍ରକ୍ରିୟା। 7ଟି ହୁଣ୍ଡିରୁ 38,40,395 ଟଙ୍କା ଆୟ ହୋଇଥିବା ପ୍ରଶାସନ କହିଛି। ଏହି ଟଙ୍କା ଗଣିବା କାର୍ଯ୍ୟରେ 20ରୁ ଅଧିକ ସ୍ୱେଚ୍ଛାସେବୀ ସଂଗଠନର କର୍ମକର୍ତ୍ତା ନିୟୋଜିତ ଥିଲେ। 6 ମାସ ପରେ ହୁଣ୍ଡି ଖୋଲାଯାଇଥିଲା। ମନ୍ଦିର ପ୍ରଶାସନ ନିର୍ଦ୍ଦେଶ କ୍ରମେ 7ଟି ହୁଣ୍ଡି ବାକ୍ସ ଖୋଲାଯାଇ ଟଙ୍କା ଗଣତି ହୋଇଛି। ସିସିଟିଭି ନଜରରେ ପୁରା ଗଣତି ପ୍ରକ୍ରିୟା ଥିଲା। ଏକକ ନିର୍ବାଚନ ବିଲ୍କୁ ନେଇ ବିଜେଡିର କ'ଣ ରହିବ ମତ ତାହା ସ୍ପଷ୍ଟ ହୋଇନି। ତେବେ ବ୍ୟକ୍ତିଗତ ବୟାନ ରଖିଛନ୍ତି ବରିଷ୍ଠ ବିଜେଡି ନେତା ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ୱାନ୍ ନେସନ୍ ୱାନ୍ ଇଲେକ୍ସନକୁ ନେଇ ସେ କହିଛନ୍ତି, ବ୍ୟକ୍ତିଗତ ଭାବେ ସେ ଏକକ ନିର୍ବାଚନ ବିଲ୍କୁ ବିରୋଧ କରୁଛନ୍ତି। ବିଜେଡିରେ ଯେଉଁମାନେ ଅଛନ୍ତି ସେମାନଙ୍କୁ ଏ ବିଷୟରେ ପଚାରିବା ଜରୁରୀ। ବିଧାନସଭାର ସଦସ୍ୟ ଭାବେ ପ୍ରାଇଭେଟ ମେମ୍ବରସିପ୍ ବିଲ୍ ଆଣିଥିବା କହିଛନ୍ତି ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ଏକକ ନିର୍ବାଚନ ବିଲ୍କୁ ବିରୋଧୀ ବିରୋଧ କରୁଛନ୍ତି। ଜେପିସିକୁ ପଠାଯାଇଛି। ଉଭୟ ଗୃହର ସାଂସଦମାନେ ଜେପିସିରେ ଅଛନ୍ତି। 2024 ନିର୍ବାଚନ ପାଇଁ ବିଜେଡିର ପ୍ରଚାର ମଙ୍ଗ ଧରିଥିଲେ ଭିକେ ପାଣ୍ଡିଆନ। ରାଜ୍ୟର ଚାରିଆଡ଼େ ବୁଲି ପ୍ରଚାର କରୁଥିଲେ, କିନ୍ତୁ ଯାହା ଫଳ ହେଲା ସମସ୍ତଙ୍କୁ ଚକିତ କଲା। ଅନେକ ବୁଝିପାରିଲେନି କେମିତି ବିଜେଡି ହାରିଲା। କାରଣକୁ ନେଇ ଚର୍ଚ୍ଚା ଭିତରେ ଏବେ ରୁବେନ ବାନାର୍ଜୀଙ୍କ ବିଶ୍ଳେଷଣ ସାମ୍ନାକୁ ଆସିଛି। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜୀବନୀ ଉପରେ ଆଧାରିତ ପୁସ୍ତକ ଉନ୍ମୋଚନରେ କହିଛନ୍ତି ରୁବେନ। ଏ ପୁସ୍ତକରେ ଲେଖିଛନ୍ତି, ବିଜେଡି 2024 ନିର୍ବାଚନରେ ସଠିକ୍ ଭାବେ ଇଲେକ୍ସନ ପରିଚାଳନା କରିପାରିନଥିବାରୁ ବିଜେଡି ହାରିଛି। 2019 ନିର୍ବାଚନରେ ବିଜେଡିର ଇଲେକ୍ସନ ରୁମ୍ ପରିଚାଳନା କରୁଥିଲେ ପାଣ୍ଡିଆନ, କିନ୍ତୁ 2024ରେ ବିଜେଡି ହାରିବାର ପ୍ରମୁଖ କାରଣ କହିଛନ୍ତି, 2024 ନିର୍ବାଚନ ପରିଚାଳନା ପାଇଁ ଇଲେକ୍ସନ ରୁମ୍ ମ୍ୟାନେଜମେଣ୍ଟ ପାଇଁ ଲୋକ ନଥିଲେ। ନିଜେ ପାଣ୍ଡିଆନ ପ୍ରଚାର ମଇଦାନକୁ ଓହ୍ଲାଇଥିଲେ, ତେଣୁ ବହୁ ମିସ୍ମ୍ୟାନେଜମେଣ୍ଟ ହୋଇଥିଲା। ପାଣ୍ଡିଆନ ନିଜେ ପ୍ରଚାର ମଇଦାନକୁ ଓହ୍ଲାଇଥିଲେ, ଯାହା ଲୋକମାନଙ୍କୁ ବିରୋଧ କରିଥିଲା। ଦଳ ଭିତରେ ପାଣ୍ଡିଆନକୁ ବିରୋଧ କଥା ସମସ୍ତେ ଜାଣିଥିଲେ। ଏହା ବି ଏକ ବଡ଼ କାରଣ ହୋଇପାରେ। ରୁବେନ ଲେଖିଛନ୍ତି, ଦଳ ଭିତରେ ଅସନ୍ତୋଷ କିନ୍ତୁ ବାହାରକୁ ପ୍ରକାଶ ପାଇନଥିଲା, ସେ ଭିତରେ ଚାପି ହୋଇ ରହିଥିଲା। ଅନେକ ଲୋକଙ୍କର ଅନେକ ଦଳ ଭିତରେ ନିଜକୁ ଅନେକ ନେତା ଏହା ଜାଣିପାରୁନଥିଲେ, କିନ୍ତୁ ପାଣ୍ଡିଆନ କେମିତି ଜାଣିନଥିଲେ ତାହା ଅନେକଙ୍କୁ ଆଶ୍ଚର୍ଯ୍ୟ କରୁଥିଲା। ଗଞ୍ଜାମ ରମ୍ଭା ଥାନା ଅଞ୍ଚଳରେ ମନ୍ଦିରରୁ ସିରିଜ ଲୁଟ୍ ଘଟଣାରେ 3 ଗିରଫ। ଗିରଫ ଅଭିଯୁକ୍ତଙ୍କ ନିକଟରୁ ପୋଲିସ 5ଟି ଆଇରନ୍ ରଡ୍, ହାତୁଡ଼ି, ନଗଦ 1 250 ଟଙ୍କା ସମେତ ଅନ୍ୟାନ୍ୟ ସାମଗ୍ରୀ ଜବତ କରିଛି। ଗିରଫ ଅଭିଯୁକ୍ତ ହେଉଛନ୍ତି ରମ୍ଭା ଥାନା ଅଞ୍ଚଳର ବି ରାଜୁ ପ୍ରଧାନ, ବ୍ରହ୍ମପୁର ସଦର ଥାନା ଅନ୍ତର୍ଗତ କୁକୁଡ଼ାଖଣ୍ଡି ଗାଁର ଏସ୍ ବାବୁଲା, ମଲାଡ଼ ଗୌଡ଼ିବନ୍ଧ ଗାଁର ଏ ରାମଚନ୍ଦ୍ର। ଅଭିଯୁକ୍ତ 7ଟି ମନ୍ଦିର, କିଛି କିରାଣୀ ଦୋକାନୀରୁ ଚୋରି କରିଥିବା ପୋଲିସ ତଦନ୍ତ ବେଳେ ଜାଣିପାରିଛି। ଜାନୁଆରୀରେ ଆସିବ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା। ଡିସେମ୍ବର 30 ସୁଦ୍ଧା ହିତାଧିକାରୀଙ୍କ ଡକ୍ୟୁମେଣ୍ଟ ଯାଞ୍ଚ ସାରିବାର ଲକ୍ଷ୍ୟ ରହିଛି। ଯଦି ଏହା ହୁଏ ତେବେ ଜାନୁଆରୀରେ ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା ଦିଆଯିବ। ଚତୁର୍ଥ ପର୍ଯ୍ୟାୟ ଟଙ୍କା ବଣ୍ଟନରେ ସାମିଲ ହେବେ 20 ଲକ୍ଷରୁ ଅଧିକ ମହିଳା। ଆଉ ମାଲକାନଗିରି ବଣ୍ଡାଘାଟିର ଘରେ ଘରେ ସୁଭଦ୍ରା ଟଙ୍କା ପହଞ୍ଚିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସମ୍ବିଧାନ ପ୍ରଣେତା ଡକ୍ଟର ବାବା ସାହେବ ଆମ୍ବେଦକରଙ୍କ ପ୍ରତି କେନ୍ଦ୍ର ଗୃହମନ୍ତ୍ରୀ ଶାହାଙ୍କ ବିବାଦୀୟ ମନ୍ତବ୍ୟ ନେଇ ରାଜନୀତିରେ ହଡ଼କମ୍ପ ଜାରି। କେଜରିୱାଲ ବଡ଼ ଘୋଷଣା କରିଛନ୍ତି। ଦିଲ୍ଲୀର ଦଳିତ ଛାତ୍ରଛାତ୍ରୀଙ୍କ ପାଇଁ ସେ ଛାତ୍ରବୃତ୍ତି ଘୋଷଣା କରିଛନ୍ତି। କୌଣସି ଦଳିତ ଛାତ୍ରଛାତ୍ରୀ ବିଦେଶର କୌଣସି ବିଶ୍ୱବିଦ୍ୟାଳୟରେ ଉଚ୍ଚଶିକ୍ଷା ଯଦି କରିବାକୁ ଚାହାନ୍ତି, ସେମାନଙ୍କୁ ଛାତ୍ରବୃତ୍ତି ଦିଆଯିବ। ବିଦେଶରେ ସେମାନଙ୍କ ସମ୍ପୂର୍ଣ୍ଣ ପାଠପଢ଼ା, ରହିବା ଖର୍ଚ୍ଚ ଦିଲ୍ଲୀ ସରକାର ବହନ କରିବେ। ସେମାନଙ୍କ ଯିବା ଆସିବା ଖର୍ଚ୍ଚ ବି ବହନ କରିବେ ଦିଲ୍ଲୀ ସରକାର। ଆଗାମୀ ବିଧାନସଭା ନିର୍ବାଚନରେ ଆପ୍ ଦିଲ୍ଲୀରେ ପୁଣି କ୍ଷମତାକୁ ଫେରିଲେ ଡକ୍ଟର ଆମ୍ବେଦକର ଛାତ୍ରବୃତ୍ତି ଯୋଜନା ଲାଗୁ କରାଯିବ। ପାର୍ଲାମେଣ୍ଟରେ ଶାହାଙ୍କ ମନ୍ତବ୍ୟକୁ ନେଇ କଂଗ୍ରେସ ସମେତ ତମାମ ବିରୋଧୀ ବିଜେପି ପ୍ରତି ଷଣ୍ଢୁଆସି ଆକ୍ରମଣ କରି ଜାରି ରଖିଛନ୍ତି। ଅମିତ ଶାହା ଦେଶବାସୀଙ୍କୁ ଭୁଲ ମାଗିବା ସହ କେନ୍ଦ୍ର ଗୃହମନ୍ତ୍ରୀ ପଦରୁ ଇସ୍ତଫା ଦେବାକୁ ଦାବି କରୁଛନ୍ତି। ଯଦି ଇସ୍ତଫା ଦେଉନାହାନ୍ତି, ପ୍ରଧାନମନ୍ତ୍ରୀ ମୋଦି ତାଙ୍କୁ ବରଖାସ୍ତ କରନ୍ତୁ ବୋଲି ବିରୋଧୀ ଦାବି କରିଚାଲିଛନ୍ତି। ତେବେ କେଜରିୱାଲ ମୋଦି ସରକାର ମୁଖ୍ୟ ରିଡ୍ରେ ହାତ ମାରି ଦେଇଛନ୍ତି।
ଆମ୍ବେଦକରଙ୍କ ଉପରେ ଶାହାଙ୍କ ମନ୍ତବ୍ୟକୁ ନେଇ ଏନ୍ଡିଏର ଦୁଇ ପ୍ରମୁଖ ସହଯୋଗୀ ନୀତିଶ କୁମାରଙ୍କ ଜେଡିୟୁ, ଚନ୍ଦ୍ରବାବୁ ନାଇଡୁଙ୍କ ଟିଡିପିକୁ ପତ୍ର ଲେଖିଛନ୍ତି କେଜରିୱାଲ। ଏ ପ୍ରସଙ୍ଗ ଉପରେ ଜେଡିୟୁ ଓ ଟିଡିପିର ଆଭିମୁଖ୍ୟ କ'ଣ ରହିବ ବୋଲି ଜାଣିବାକୁ ଚାହାନ୍ତି। ଆଉ ଏବେ ବିଧାନସଭା ନିର୍ବାଚନ ପୂର୍ବରୁ ଆମ୍ବେଦକରଙ୍କୁ ନେଇ ଦିଲ୍ଲୀରେ ବଡ଼ ଘୋଷଣା କରିଛନ୍ତି। କୁଏତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପହଞ୍ଚିଛନ୍ତି। ଦୁଇଦିନିଆ କୁଏତ ଗସ୍ତରେ ଯାଇ 1981ରେ ଶେଷ ଥର ପାଇଁ କୁଏତ ଯାଇଥିଲେ ସେତେବେଳର ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ। ତାପରେ ଦୀର୍ଘ 43 ବର୍ଷ ପରେ ଭାରତୀୟ ପ୍ରଧାନମନ୍ତ୍ରୀ ଭାବେ କୁଏତ ଯାଇଛନ୍ତି ମୋଦି। Kuwait crown prince Emir Sheikh Meshal Al Ahmad Al Jaber Al ସବାହଙ୍କ ନିମନ୍ତ୍ରଣ କ୍ରମେ ସେ ଯାଇଛନ୍ତି। ଗସ୍ତ ବେଳେ ଦ୍ୱିପାକ୍ଷିକ ବ୍ୟବସାୟିକ ପ୍ରସଙ୍ଗକୁ ନେଇ କୁଏତ କ୍ରାଉନ୍ ପ୍ରିନ୍ସଙ୍କ ସହିତ ଆଲୋଚନା କରିବେ ମୋଦି। ପ୍ରତିରକ୍ଷା, ସୁରକ୍ଷା କ୍ଷେତ୍ରରେ ଦୁଇ ଦେଶ ମଧ୍ୟରେ ବୁଝାମଣା ସ୍ୱାକ୍ଷର ହୋଇପାରେ। ଦ୍ୱିପାକ୍ଷିକ ନିବେଶରେ ପ୍ରସଙ୍ଗରେ ବୁଝାମଣା ହୋଇପାରେ। ଗଲ୍ଫ କୋଅପରେସନ କାଉନସିଲର ଅଧ୍ୟକ୍ଷ ଅଛି କୁଏତ। କୁଏତ ସହ ଅନ୍ୟ ଗଲ୍ଫ ଦେଶର ପ୍ରତିନିଧିଙ୍କ ସହ ପ୍ରଧାନମନ୍ତ୍ରୀ ଆଲୋଚନା କରିପାରନ୍ତି। 2023-24ର ଆର୍ଥିକ ବର୍ଷର ସୂଚନା ଅନୁଯାୟୀ କୁଏତ ଓ ଭାରତ ଭିତରେ ଦ୍ୱିପାକ୍ଷିକ ବ୍ୟବସାୟ ଏବେ 10.47 ବିଲିୟନ ଡଲାର ରହିଛି। ଭାରତକୁ ତୈଳ ରପ୍ତାନୀରେ କୁଏତ ଶ୍ରେଷ୍ଠ ବୃହତ ଦେଶ। ଭାରତର ଶକ୍ତି ଆବଶ୍ୟକତା 3% କୁଏତ ପୂରଣ କରେ। ସନ୍ଧ୍ୟାରେ ପ୍ରବାସୀ ଭାରତୀୟଙ୍କୁ ସମ୍ବୋଧନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଟିମ୍ ଇଣ୍ଡିଆର ପୂର୍ବତନ କ୍ରିକେଟର ରବୀନ୍ଦ୍ର ଉଥପ୍ପାଙ୍କ ବିରୋଧରେ ଗିରଫ ପରୱାନା। ପ୍ରୋଭିଡେଣ୍ଟ ଫଣ୍ଡ ଠକେଇ ମାମଲାରେ ତାଙ୍କ ବିରୋଧରେ ଗିରଫ ପରୱାନା ଜାରି କରାଯାଇଛି। ରବୀନ ପ୍ରୋଭିଡେଣ୍ଟ ଫଣ୍ଡରେ ଜମା କରିନଥିବା ତାଙ୍କ କର୍ମଚାରୀଙ୍କ ଟଙ୍କା ଆସନ୍ତା 27 ସୁଦ୍ଧା ଜମା କରିବାକୁ କୁହାଯାଇଛି, ନଚେତ ତାଙ୍କୁ ଗିରଫ କରାଯିବ ବୋଲି ବେଙ୍ଗାଲୁରୁ ଆଞ୍ଚଳିକ ପ୍ରୋଭିଡେଣ୍ଟ ଫଣ୍ଡ କମିଶନର ସଦକ୍ଷରୀ ଗୋପାଳ ରେଡ୍ଡି ଚେତାଇ ଦେଇଛନ୍ତି। ବେଙ୍ଗାଲୁରୁରେ ରବୀନ ଉଥାପାଙ୍କର ସେଣ୍ଟ ପୁରସ୍ ଲାଇଫଷ୍ଟାଇଲ ବ୍ରାଣ୍ଡସ୍ ପ୍ରାଇଭେଟ ଲିମିଟେଡ୍ ନାମରେ ଏକ କମ୍ପାନୀ ରହିଛି, ଯାହାର ନିର୍ଦ୍ଦେଶକ ନିଜେ ରବୀନ ଉଥାପା। ତେବେ ଗତ କିଛି ମାସ ତଳେ ହେବ ତାଙ୍କ କମ୍ପାନୀର କର୍ମଚାରୀଙ୍କ ପ୍ରୋଭିଡେଣ୍ଟ ଫଣ୍ଡ ସେୟାର ଡିପୋଜିଟ୍ କରିନଥିବା ଜଣାପଡ଼ିଛି। 23,36,602 ଟଙ୍କା ପ୍ରୋଭିଡେଣ୍ଟ ଫଣ୍ଡରେ ଜମା କରିନାହାନ୍ତି ଉଥାପା। କର୍ମଚାରୀଙ୍କ ଦରମାରୁ କାଟିଥିଲେ ମଧ୍ୟ ତାହା ସେ ଜମା କରିନାହାନ୍ତି, ଯେଉଁଥିପାଇଁ କର୍ମଚାରୀଙ୍କ ପ୍ରୋଭିଡେଣ୍ଟ ଫଣ୍ଡ ସେଟଲମେଣ୍ଟ ହୋଇପାରୁନଥିବାରୁ ରବୀନ ଉଥାପାଙ୍କ ବିରୋଧରେ ଗିରଫ ପରୱାନା ଜାରି କରାଯାଇଛି।
ଅରୁନ୍ଧତୀ ଜୁଏଲର୍ସ ୱେଡିଂ ମେଳାର ପ୍ୟାର ଭରା ସଗୁନ। ପାଆନ୍ତୁ ସୁନା ରୂପା ଗହଣାର ଗଢ଼ା ମଜୁରୀ ଓ ହୀରା ଗହଣାର ହୀରା ମୂଲ୍ୟ ଉପରେ 25% ପର୍ଯ୍ୟନ୍ତ ରିହାତି। ଏହା ସହିତ ୱେଡିଂ ପରଚେଜରେ ପାଆନ୍ତୁ ଭିଆଇପି ଟ୍ରଲି ବ୍ୟାଗ୍ ସମ୍ପୂର୍ଣ୍ଣ ମାଗଣା। ଅରୁନ୍ଧତୀ ଜୁଏଲର୍ସ ୱେଡିଂ ମେଳାର ପ୍ୟାର ଭରା ସଗୁନ। ପାଆନ୍ତୁ ସୁନା ରୂପା ଗହଣାର ଗଢ଼ା ମଜୁରୀ ଓ ହୀରା ଗହଣାର ହୀରା ମୂଲ୍ୟ ଉପରେ 25% ପର୍ଯ୍ୟନ୍ତ ରିହାତି। ଏହା ସହିତ ୱେଡିଂ ପରଚେଜରେ ପାଆନ୍ତୁ ଭିଆଇପି ଟ୍ରଲି ବ୍ୟାଗ୍ ସମ୍ପୂର୍ଣ୍ଣ ମାଗଣା।
ଅରୁନ୍ଧତୀ ଜୁଏଲର୍ସର 5 ଷ୍ଟାର ପ୍ରମିସ୍, ଆମେ ଅଛୁ ନା।
ୟୁରୋପୀୟ ଦେଶଙ୍କୁ ଡୋନାଲ୍ଡ ଟ୍ରମ୍ପଙ୍କ ଧମକ। ଆମେରିକାଠାରୁ ତେଲ ଓ ଗ୍ୟାସ୍ କିଣନ୍ତୁ, ନଚେତ ସବୁ ପ୍ରକାର ଟାରିଫ ଲଗାଯିବ। ୟୁରୋପୀୟ ଦେଶଙ୍କୁ ଧମକ ଦେଇଛନ୍ତି ଡୋନାଲ୍ଡ ଟ୍ରମ୍ପ। ତାଙ୍କ କହିବା କଥା, ୟୁରୋପୀୟ ଦେଶ ଆମେରିକା ସହ ସେମାନଙ୍କ ବ୍ୟବଧାନ କମ୍ କରନ୍ତୁ, ଆମେରିକାଠାରୁ ହିଁ ଅଧିକରୁ ଅଧିକ ପରିମାଣର ତୈଳ ଗ୍ୟାସ୍ କିଣନ୍ତୁ। ସୋସିଆଲ ସାଇଟ୍ରେ ଏଭଳି ଧମକ ଦେଇଛନ୍ତି ଟ୍ରମ୍ପ। ପୂର୍ବରୁ ବି ୟୁରୋପୀୟ ଦେଶଗୁଡ଼ିକୁ ଟାର୍ଗେଟ କରୁଥିଲେ ଟ୍ରମ୍ପ। ବହୁଦିନ ହେବ ଆମେରିକା ପିଠିରେ ଲାଉ ହୋଇ ରହିଛନ୍ତି ୟୁରୋପୀୟ ଦେଶ। ଆମେରିକା ହିଁ ସେମାନଙ୍କୁ ଅନୁମତି ଦେଇଥିଲା, କିନ୍ତୁ ଆଉ ନୁହେଁ। ନାଟୋକୁ ନେଇ ୟୁରୋପୀୟ ଦେଶଗୁଡ଼ିକ ମଧ୍ୟ ଟାର୍ଗେଟ କରିଥିଲେ ସେ। ୟୁରୋପୀୟ ଦେଶ ନାଟୋକୁ ଆର୍ଥିକ ପାଣ୍ଠି ଦେବାକୁ ସେ କହିଥିଲେ। ଆମେରିକା ୟୁରୋପୀୟ ଦେଶ ମଧ୍ୟରେ ବ୍ୟବସାୟିକ ବ୍ୟବଧାନ ବଢ଼ିଛି। 2022 ତଥ୍ୟ ଅନୁସାରେ ଆମେରିକା ୟୁରୋପୀୟ ଦେଶରେ 2025 200.2.5 ବିଲିୟନ ଡଲାର ରହିଛି ବ୍ୟବସାୟିକ। ୟୁରୋପୀୟ ଦେଶରୁ ଆମେରିକୀୟ ଆମଦାନୀ 553.3 ବିଲିୟନ ଡଲାର ଥିବାବେଳେ ୟୁରୋପୀୟ ଦେଶ ଆମେରିକାରୁ ରପ୍ତାନୀ କରୁଛନ୍ତି 350.8 ବିଲିୟନ ଡଲାର। ଜର୍ମାନୀରେ କ୍ରିସମସ ମାର୍କେଟରେ ଦୁର୍ଘଟଣା। ବର୍ଲିନ ଠାରୁ 130 କିଲୋମିଟର ଦୂର ମାଗଡେବର୍ଗ ସହରରେ ଶୁକ୍ରବାର ସନ୍ଧ୍ୟାରେ ଅଘଟଣ ଘଟିଥିଲା। କ୍ରିସମାସ ମାର୍କେଟରେ ଦ୍ରୁତ ଗତିରେ କାର ଚଢ଼ାଇ ଦେଲେ ଜଣେ ବ୍ୟକ୍ତି।